ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଯେଉଁମାନେ ଇଂରାଜୀରେ ସମ୍ପୂର୍ଣ୍ଣ ଜିରୋ, ଟୋଟାଲ କିଛି ହିଁ ଆସୁନାହିଁ, ସେମାନଙ୍କୁ ମୁଁ ଇଂରାଜୀ ଶିଖାଇବା ପାଇଁ ଯାଇ ବର୍ତ୍ତମାନ ଦେଖନ୍ତୁ ଏପିସୋଡ 1, ଏପିସୋଡ 2, ଏପିସୋଡ 3। ଏଠି ମୁଁ ଆପଣମାନଙ୍କୁ ABCDରୁ ଆରମ୍ଭ କରିକିରି ଆର୍ଟିକାଲ ମାନେ ଭାୱେଲ, ତା ସହିତ ଛୋଟ ଛୋଟ ୱାର୍ଡ ଗୁଡ଼ିକ କେମିତି ବନାଯିବ ଆଉ କନଫ୍ୟୁଜନ ୱାର୍ଡ ଗୁଡ଼ିକୁ କେମିତି ପଢ଼ାଯିବ, କେଉଁ ୱାର୍ଡର କେଉଁ ଲେଟର ସାଇଲେଣ୍ଟ ରହିବ ଆଉ କାହାକୁ କେମିତି ପଢ଼ାଯିବ, ଏଭ୍ରିଥିଙ୍ଗ ଏହି ତିନୋଟି ଏପିସୋଡରେ ମୁଁ ଆପଣମାନଙ୍କୁ ପଢ଼େଇଛି, ଯାହାକି ବହୁତ ବହୁତ ଛାତ୍ରଛାତ୍ରୀମାନେ ଏହି ଭିଡ଼ିଓକୁ ଦେଖିଛନ୍ତି ଆଉ ଭଲ ପାଇବା ଦେଇଛନ୍ତି। ଆଉ ପୁଣି ସେମାନେ ଡିମାଣ୍ଡ କରିଛନ୍ତି, ସାର୍ ନେକ୍ସଟ ପାର୍ଟ ନେଇ ଆସନ୍ତୁ। ସେଥିପାଇଁ ଆଜିର ଏହି କ୍ଲାସରେ ନେକ୍ସଟ ପାର୍ଟ, ଯାହାକି ଏପିସୋଡ 4, ଇଂଲିଶ ଫର୍ ବିଗିନର୍ସ, ଇଂରାଜୀରେ ଯେଉଁମାନେ ପୁରା ଆରମ୍ଭରୁ ଶିଖୁଛନ୍ତି ସେମାନଙ୍କ ପାଇଁ ଏପିସୋଡ 4। ଓକେ, ଯଦି ଯେଉଁମାନେ ଗତ ଏପିସୋଡ ଗୁଡ଼ିକ ଦେଖିନାହାନ୍ତି, ସେହି ଏପିସୋଡର ଲିଙ୍କ ଏହି ଭିଡ଼ିଓର ଡେସ୍କ୍ରିପସନରେ ବି ପାଇଯିବେ। ଓକେ, ତ ଦେଖନ୍ତୁ, ଆଜି ଆପଣମାନେ ଶିଖିବେ ଯେ ସିଙ୍ଗୁଲାର ଏବଂ ପ୍ଲୁରାଲ କେମିତି। ଦେଖନ୍ତୁ, ଏ କାର୍, ଯଦି ଗୋଟିଏ କାର୍ ହେଇଥିବ ତାହେଲେ ଏ କାର୍ ବୋଲି କହିବେ, ତାର ଅର୍ଥ ହେଉଛି ଗୋଟିଏ କାର୍। ଯଦି ଦୁଇଟି କାର୍ ହେଇଥିବ ତାହେଲେ ଟୁ କାର୍ ନୁହଁ, ଟୁ କାର୍ସ। ଏଠି ଗୋଟେ ଏସ୍ ଟେ ଯୋଡ଼ିଦେବେ, କାର୍ରେ ଏସ୍ ଯୋଡ଼ିଦେବେ। ଯେହେତୁ ଏଠି ଗୋଟିଏ ହେଇଥିବାରୁ କେବଳ କାର୍ ହେଲା। ଏଠି କ'ଣ ଏକାଧିକ, ଏକରୁ ଯଦି ଅଧିକ ହେଇଯାଇଥିବ ତାହେଲେ କାର୍ସ, ଏସ୍ ଟେ ଲାଗିବ। ତାପରେ ଦେଖନ୍ତୁ, ଏ ରିଙ୍ଗ, ଗୋଟିଏ ମୁଦି। ଏଠି ଦେଖନ୍ତୁ, ଥ୍ରୀ ରିଙ୍ଗ ନୁହଁ, ରିଙ୍ଗସ୍, ତିନୋଟି ମୁଦି। ଓକେ, ଯେହେତୁ ଏଇଟା ବହୁ ବଚନ। ତାପରେ ଦେଖନ୍ତୁ, ଏ ଟିଚର, ଗୋଟିଏ ଶିକ୍ଷକ। ଏଠି ଦେଖନ୍ତୁ, ଫୋର୍ ଟିଚର୍ସ, ଏସ୍ ବସିଗଲା, ଫୋର୍ ଟିଚର୍ସ। ଓକେ, ତାପରେ ଦେଖନ୍ତୁ, ଆନ୍ ଅରେଞ୍ଜ, ଆନ୍ ଅରେଞ୍ଜ। ଓକେ, ତ ଏଠି ଦେଖନ୍ତୁ, ଆନ୍ କାହିଁକି ଆସିଲା? ଏଠି ଓ, ଆରମ୍ଭ ଅକ୍ଷର ଓ। ଗତ ଏପିସୋଡରେ ମୁଁ କହିଛି, ଭଲ ଭାବରେ ବୁଝେଇ ଦେଇଛି ଭାୱେଲ କୋଉଠି ଆନ୍ ହେବ, କୋଉଠି ଏ ହେବ। ଓକେ, ତ ଷ୍ଟାର୍ଟିଂରେ ଅରେଞ୍ଜ, ଷ୍ଟାର୍ଟିଂରେ ଓ ଅଛି, ତେଣୁକରି ଆନ୍, ଆନ୍ ଅରେଞ୍ଜ, ତାହେଲେ ଗୋଟିଏ କମଳା। ଏଠି ଦେଖନ୍ତୁ, ଫାଇଭ ଅରେଞ୍ଜ ନୁହଁ, ଅରେଞ୍ଜ, ଫାଇଭ ଅରେଞ୍ଜ, ଏସ୍ଟେ ବସିଗଲା। ତାପରେ ଦେଖନ୍ତୁ, ଆନ୍ ଏଗ୍, ଏଠି ମଧ୍ୟ ଭାୱେଲ ଇ ଅଛି, ତାହେଲେ ଆନ୍ ଏଗ୍। ତାକୁ ଯଦି ଛଅଟି ଅଣ୍ଡା ଯଦି କହିବା, ସିକ୍ସ ଏଗ୍ସ, ଏସ୍ଟେ ବସିଗଲା। ତ ତଳକୁ ଟିକେ ଶିଖନ୍ତୁ, ଏଇଟା ଅତି ଇଜି। ଆଉ ଆଗକୁ ତଳକୁ ଦେଖନ୍ତୁ କ'ଣ ସବୁ ହେଉଛି। ଏ ବସ୍, ଗୋଟିଏ କ'ଣ ବସ୍, କିନ୍ତୁ ଟୁ ବସ୍ରେ ଏସ୍ ନ ଲାଗିକିରି ES ଲାଗିଗଲା। କାରଣ କାହିଁକି? ଯେହେତୁ ଟୁ ବସ୍ କହିଲା ବେଳକୁ ଏଠି ଏସ୍ ରେ ସରିଯାଉଛି, ପୁଣି ଥରେ ଏସ୍ ହେଲେ ଅସୁବିଧା ହେବ, ତେଣୁକରି କ'ଣ ES ଏଠି ଲାଗିଗଲା, ଟୁ ବସେସ୍। ଓକେ, ଦୁଇଟି ବସ୍। ତାପରେ ଦେଖନ୍ତୁ, ଏ ବକ୍ସ, ଏ ବକ୍ସ, ଗୋଟିଏ ବାକ୍ସ। ଏଠି ଦେଖନ୍ତୁ, ଥ୍ରୀ ବକ୍ସେସ୍। ଏଠି ଦେଖନ୍ତୁ, ବକ୍ସରେ ଏସ୍ ରେ ହିଁ ସରିଯାଉଛି, ବକ୍ସ କହିଲେ ଏସ୍ ରେ ହିଁ ସରିଯାଉଛି, ପୁଣି ଥରେ ଯଦି ଏସ୍ ଦେଲେ ଅସୁବିଧା ହେବ, ସେଥିପାଇଁ ଏଠି ES ଲାଗିଗଲା। ଏଇଟା ଆପଣ ଟିକେ ଧ୍ୟାନ ଦିଅନ୍ତୁ, ES, ବକ୍ସରେ ଏସ୍ ନ ଲାଗି ES ଲାଗିଲା, ଥ୍ରୀ ବକ୍ସେସ୍, ବୁଝିପାରିଥିବେ। ପୁଣି ତ ଏଠି ଦେଖନ୍ତୁ, ଏ ୱାଚ୍, ଏ ୱାଚ୍, ଗୋଟିଏ ଘଣ୍ଟା, ଘଡ଼ି। ଓକେ, କିନ୍ତୁ ତାକୁ ବହୁ ବଚନ କଲେ, ୱାଚ୍ର ବହୁ ବଚନ କଲେ ଦେଖନ୍ତୁ, ଫୋର୍ ୱାଚ୍ରେ ES ରେ ଲାଗିଲା। ଏଠି କାହିଁକି ES ଲାଗିଲା? ଏଚ୍ ତ ଅଛି, ଏଚ୍ ତ ଅଛି, କିନ୍ତୁ ଏସ୍ ଲାଗିବା କଥା, ES କାହିଁକି ଲାଗିଲା? ଏଇଟା ମନରେ କୋଶ୍ଚିନ୍ ଥିବ। ତ ଆପଣ ଉଚ୍ଚାରଣ କରନ୍ତୁ, ଏ ୱାଚ୍, ୱାଚ୍ କହିଲା ବେଳେ ଏସ୍ ରେ ସରୁଛି, ୱାଚ୍, ତ ସେଥିପାଇଁ ଏଠି ES ଲାଗିଲା, ୱାଚ୍। ଓକେ, ତ ଫୋର୍ ୱାଚେସ୍, କମ୍ପ୍ଲିଟ୍, ବହୁ ବଚନ। ତାପରେ ଦେଖନ୍ତୁ, ଏ କିସ୍, ଏଠି ରେ ସରିଲା, ସେ ରେ ସରିଲା, ଫାଇଭ କିସେସ୍, ତେଣୁକରି ଫାଇଭ କିସେସ୍ ହେଲା, ES ଲାଗିଗଲା। ଓକେ, ତାପରେ ଦେଖନ୍ତୁ, ଆନ୍ ଅକ୍ସ, ସ ରେ ସରିଲା, ଆନ୍ ଅକ୍ସ, ସେଥିପାଇଁ ସେଭେନ ଅକ୍ସେସ୍, ଅକ୍ସେସ୍, ES ରେ ସରିଗଲା। ଓକେ, ବହୁ ବଚନ କଲାବେଳେ ES ଲାଗିକିରି କରାଗଲା। ତ ତାପରେ ଦେଖନ୍ତୁ, ଚର୍ଚ୍ଚ, ଚର୍ଚ୍ଚ, ଚର୍ଚ୍ଚ ରେ ବି ଏସ୍ ରେ ସରୁଛି, ଚର୍ଚ୍ଚ, ସ, ଚର୍ଚ୍ଚ ସ ସରୁଛି, ତ ସେଥିପାଇଁ ES, ଚର୍ଚେସ୍ ହେଲା। ତ ତାପରେ ଦେଖନ୍ତୁ, ବ୍ରୁସ୍, ବ୍ରସ୍, ବ୍ରସ୍ରେ ଦେଖନ୍ତୁ ବି, ଏଠି ମଧ୍ୟ ସ ରେ ସରୁଛି, ବ୍ରସ୍, ତେଣୁକରି ବ୍ରସେସ୍ ହେଲା। ସେଇଭଳି ଦେଖନ୍ତୁ, ଅକ୍ସ, ସ ରେ ସରୁଛି, ତେଣୁକରି ଅକ୍ସେସ୍। ଓକେ, ଏଇଟାକୁ ଆପଣ ଧ୍ୟାନ ଦେବେ। ଛୋଟ ଛୋଟ ଛୁଆ ଯଦି ହେଇଥିବେ, ସେମାନଙ୍କୁ ଗ୍ରାମାର କେସ୍ରେ ଏଇଭଳି ଏସ୍ ଲାଗିବ ନା ES ଲାଗିବ, ଏମିତି କୋଶ୍ଚିନ୍ ପଚାରୁଛି।
ବି କେୟାରଫୁଲି। ଘରେ ଯଦି ଅଭିଭାବକମାନେ ଅଛନ୍ତି, ଏଇ ଭିଡ଼ିଓ ସେମାନଙ୍କ ପାଇଁ ବହୁତ ମୂଲ୍ୟବାନ। ଛୋଟ ଛୋଟ ଛୁଆମାନେ ଧ୍ୟାନର ସହିତ ଦେଖିବେ, ଆଉ ବଡ଼ମାନେ ଯେଉଁମାନେ ମୂଳରୁ ଶିଖୁଛନ୍ତି, ଟୋଟାଲ ଇଂଲିଶ ହେଉନାହିଁ, ସେମାନେ ମଧ୍ୟ ଦେଖିବା ଜରୁରୀ। ତ ତାପରେ ଦେଖନ୍ତୁ, ଡ୍ରେସ୍ ଅଛି, ଡ୍ରେସ୍। ତ ଡ୍ରେସ୍ ଏସ୍ରେ ସରୁଛି, ଡ୍ରେସ୍ ରେ ସରୁଛି, ତେଣୁକରି ଡ୍ରେସେସ୍, ଇଏସ୍ ଲାଗିଗଲା। ବୁଝିପାରୁଥିବେ। କିନ୍ତୁ ଏଠି ଟିକେ ତାର ଅଲଗା, ଏଠି ସେଇ ରୁଲ୍ କାମ କରୁନାହିଁ। ତ ଦେଖନ୍ତୁ, ପଟାଟୋ, ପଟାଟୋ ଯେତେବେଳକୁ ତାକୁ ବହୁବଚନ କରାଯିବ, ପଟାଟୋଜ୍, ଓକେ, ଇଏସ୍ ଲାଗିଯାଉଛି। ତ ତାପରେ ଦେଖନ୍ତୁ ଟମାଟୋ, ଏଠି ରୁଲ୍ କାମ କରୁନାହିଁ। ଟମାଟୋ ତାକୁ ବହୁବଚନ କଲା ଟମାଟୋଜ୍, ଓକେ। ତାପରେ ଦେଖନ୍ତୁ ଭଲକାନୋ, ଭଲକାନୋ ତାକୁ ବହୁବଚନ ଭଲକାନୋଜ୍, ଓକେ। ଏମିତି କେତେଟା ଜାଗାରେ ରୁଲ୍ କାମ କରୁନାହିଁ। ଆଉ ବାକି ତାକୁ ଅଧିକାଂଶ କ୍ଷେତ୍ରରେ ରୁଲ୍ ଏସ୍ରେ ଯଦି ସରୁଛି, ତାକୁ ବହୁବଚନ କଲା ବେଳକୁ କ'ଣ ଇଏସ୍ ଲଗେଇବାକୁ ପଡ଼ିବ। ଏସ୍ ମାନେ କ'ଣ? ଅକ୍ଷର ଏସ୍ ନାହିଁ, କହିବା ସମୟରେ ପ୍ରୋନାଉନ୍ସିଏସନ୍ ସାଉଣ୍ଡ ଯଦି ଏସ୍ରେ ସରୁଛି, ତାହେଲେ ଇଏସ୍ ଲଗେଇକିରି ବହୁବଚନ କରିବେ। ବୁଝିପାରିଥିବେ। ତ ନେକ୍ସଟ, ତ ଆପଣମାନଙ୍କୁ ପ୍ରାକ୍ଟିସ୍ କରାଇବା ପାଇଁ କେତେଟା ମୁଁ ଏକ୍ଜାମ୍ପଲ୍ ଆପଣମାନଙ୍କୁ ବା ଟେଷ୍ଟ ନେଉଛି, ଆପଣ ନିଜେ ନିଜକୁ ପରୀକ୍ଷା କରିବେ। ଓକେ, ଦେଖନ୍ତୁ, ଟୁ ବୁକ୍ ଅଛି, ଟୁ ବୁକ୍। ତାହେଲେ ଏଠି ବୁକ୍ରେ ଆମେ ଏସ୍ ଯୋଡ଼ିଲେ ଠିକ୍ ହେବ ନା ଇଏସ୍ ଯୋଡ଼ିଲେ ଠିକ୍ ହେବ? ଆପଣ ମାଇଣ୍ଡ କରନ୍ତୁ, ଗେସ୍ କରନ୍ତୁ। ଟୁ ବୁକ୍ସ, ତାହେଲେ ଟୁ ବୁକ୍ସ ଯଦି ହେଉଛି, ଇଏସ୍ ନା ଏସ୍ ଯୋଡ଼ିବା? ଏଠି ଏସ୍ ଯୋଡ଼ିବା, ତାହେଲେ ଠିକ୍ ହେବ। ଟୁ ବୁକ୍ସ କମ୍ପ୍ଲିଟ୍। ତାପରେ ଦେଖନ୍ତୁ, ଥ୍ରୀ କ୍ଲାସ୍ ଅଛି, ଥ୍ରୀ କ୍ଲାସ୍ ଅଛି। କ'ଣ ଯୋଡ଼ିବା ଏଠି? କ୍ଲାସେସ୍ କରିବା ପାଇଁ ହେଲେ ଥ୍ରୀ କ୍ଲାସେସ୍ ହେବ, ତ କ'ଣ ଇଏସ୍ ଯୋଡ଼ିଲେ ଠିକ୍ ହେବ। ଓକେ, ଯେହେତୁ ଏସ୍ରେ ସରୁଛି, ସ୍ରେ କ୍ଲାସରେ ସରୁଛି, ସ୍ରେ ସରୁଛି। ତାପରେ ଦେଖନ୍ତୁ, ଏ ଲାୟନ, ଏ ଲାୟନ, ତାହେଲେ ଏଠି ଏସ୍ କିମ୍ବା ଇଏସ୍ ଦେବା କି ନାଇଁ? ଯେହେତୁ ଇଏ ସିଙ୍ଗୁଲାର ନାଇଁ କି, ଗୋଟିଏ କ'ଣ ସିଂହ, ତେଣୁ ଏଠି ଏସ୍ ନାହିଁ କି ଇଏସ୍ ଦେବା ନାହିଁ, ଯେହେତୁ ଏଟା ସିଙ୍ଗୁଲାରରେ ଅଛି, ଗୋଟିଏ ସିଂହ। ସିକ୍ସ ହ୍ୟାଟ୍ ଅଛି, ସିକ୍ସ ହ୍ୟାଟ୍ ଅଛି। ଓକେ, ତାହେଲେ ସିକ୍ସ ଏଠି ଏସ୍ ଦେବା ନା ଇଏସ୍ ଦେବା? ସିକ୍ସ ହ୍ୟାଟ୍, ସିକ୍ସ ହ୍ୟାଟ୍ସ, ତାହେଲେ ଏସ୍ ଦେବା, ଯେହେତୁ ଏଠି ଏସ୍ ହ୍ୟାଟ୍ ରେ ସରୁଛି, ସ ରେ ସରୁନାହିଁ, ତେଣୁ ଏସ୍ ରେ ଦେବା। ସିକ୍ସ ହ୍ୟାଟ୍ସ। ସେଭେନ୍ ମ୍ୟାଚ୍ ଅଛି, ସେଭେନ୍ ମ୍ୟାଚ୍ ଅଛି, ତାହେଲେ ସେଭେନ୍ ମ୍ୟାଚେସ୍ ହେବ ନାଇଁ କି? ତାହେଲେ ଚ ରେ ସରୁଛି, ତାହେଲେ ଏସ୍ ହେବ ନା ଇଏସ୍ ହେବ? ଚ, ସ, ତାହେଲେ ସ ରେ ସରୁଛି, ତେଣୁକରି ଇଏସ୍ ହେଲେ ଠିକ୍ ହେବ। ସେଭେନ୍ ମ୍ୟାଚେସ୍। ତାପରେ ଦେଖନ୍ତୁ, ୱାନ୍ ବ୍ୟାଟ୍ ଅଛି। ୱାନ୍ ବ୍ୟାଟ୍ କହିଲେ ଗୋଟିଏ ବ୍ୟାଟ୍, ଆଉ କିଛି କହିବାର ନାହିଁ, ୱାନ୍ ବ୍ୟାଟ୍, ତେଣୁକରି ଏଠି ଆଉ କିଛି ଏସ୍ କିମ୍ବା ଇଏସ୍ ଦେବା ନାହିଁ। ଏତିକିରେ କମ୍ପ୍ଲିଟ୍। ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଏହିଭଳି ଭାବରେ ଆପଣମାନେ କ'ଣ ବହୁ ବଚନରେ ଏସ୍ କିମ୍ବା ଇଏସ୍ କେତେବେଳେ ଲଗେଇବେ, ଆପଣ ଗେସ୍ କରିକି ଲଗେଇ ପାରିବେ। ଠିକ୍ ଅଛି। ଆଉ ଯଦି ସିଙ୍ଗୁଲାର ଯଦି ହେଇଥିବ, ନାଉନଟା ସିଙ୍ଗୁଲାର ହେଇଥିବ, ତାହେଲେ ଆପଣ ତାକୁ ଏସ୍ କିମ୍ବା ଇଏସ୍ ଲଗେଇବେ ନାହିଁ। କ୍ଲିଅର? ତ ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବର୍ତ୍ତମାନ ଏପିସୋଡ 5, ଏପିସୋଡ 5ରେ ଆପଣମାନେ ଶିଖିବାକୁ ପାଇପାରିବେ ପ୍ରୋନାଉନ୍ସ। ପ୍ରୋନାଉନ୍ସ କ'ଣ ଏବଂ ସେହି ପ୍ରୋନାଉନ୍ସକୁ ଯୋଡ଼ିକି ଛୋଟ ଛୋଟ ସେଣ୍ଟେନ୍ସ କେମିତି ହେଉଛି, ପ୍ରଥମରୁ ଶିଖନ୍ତୁ। ତ ଦେଖନ୍ତୁ, ଆଇ ଅର୍ଥ ମୁଁ, ହି ଅର୍ଥ ସେ, ଓକେ, ସି ଅର୍ଥ ସେ, ସ୍ତ୍ରୀଲିଙ୍ଗ, ଝିଅକୁ ଦେଖେଇ ସେ କହିବା, ହି କହିଲେ ପୁଅକୁ ଦେଖେଇ କହିବା। ତାପରେ ଇଟ୍ କହିଲେ ଏହା, ଓକେ, କୌଣସି ବସ୍ତୁକୁ ନେଇକରି, କୌଣସି ପଶୁ ପକ୍ଷୀକୁ ଦେଖେଇକରି ଆମେ କହିପାରିବା ଇଟ୍, ଏହା। ୟୁ କହିଲେ ତୁମେ ବା ତୁ, ଓକେ। We କହିଲେ ଆମ୍ଭେମାନେ ବା ଆମ୍ଭେ ବା ଆମେ, ଓକେ। ଦେ କହିଲେ ସେମାନେ, ଓକେ। ତ ବର୍ତ୍ତମାନ ଏଇଗୁଡ଼ିକୁ ୟୁଜ୍ କରିକି ଆମେ ଛୋଟ ଛୋଟ ସେଣ୍ଟେନ୍ସ କରିବା, ଓକେ। ଏଇଗୁଡ଼ିକୁ ଆମେ କହିଥାଉ କ'ଣ? ପ୍ରୋନାଉନ୍ସ ଗୁଡ଼ିକ କହିଥାଉ। ତ ଦେଖନ୍ତୁ, I am, I am କହିଲେ ମୁଁ ଅଟେ। ଆଇ କହିଲେ ମୁଁ ଆଉ ଆମ୍ କହିଲେ ଅଟେ, ମୁଁ ଅଟେ। ହି ଇଜ୍, ହି ଇଜ୍ କହିଲେ, ହି କହିଲେ ସେ ଆଉ ଇଜ୍ କହିଲେ ଅଟେ। ସେ ଅଟେ କିମ୍ବା ଅଟନ୍ତି ମଧ୍ୟ କୁହାଯାଇପାରିବ। ବହୁ ମାନେ କାହାକୁ ଆମେ ସମ୍ମାନ ଦେଇ କହିବା, ତାହେଲେ ସେ ଅଟନ୍ତି କହିବା। ଆଉ ଯଦି ଆମଠୁ ଜଣେ ଛୋଟ ଛୁଆଟେ ହେଇଥିବ, ସେ ଅଟେ ବୋଲି କହିବା। ତେଣୁକରି ସେ ଅଟେ ବା ସେ ଅଟନ୍ତି, ହି ଇଜ୍ ମିନିଂ। ତାପରେ ଦେଖନ୍ତୁ, ହିର ଅର୍ଥ ଯାହା, ସିର ଅର୍ଥ ତାହା। ହିର ଅର୍ଥ ସେ, ସିର ଅର୍ଥ ବି ସେ। କିନ୍ତୁ ଝିଅ ପିଲାଟିଏ ଠିଆ ହେଇଥିବ, ଝିଅ ପିଲାର କଥା କହୁଥିବା ସେ ବୋଲି, ତାହେଲେ ସି ବୋଲି କହିବା। ଆଉ ପୁଅ ପିଲା ଥିଲେ ହି ବୋଲି କହିବା। ସି ଇଜ୍, ସେ ଅଟେ ବା ସେ ଅଟନ୍ତି, same to same. You are, ତୁମେ ଅଟ ବା ତୁ ଅଟେ, ତୁ ଅଟେ, ତୁ ଅଟେ ବା ତୁମେ ଅଟ। You ଆର୍, ଆର୍ ଅର୍ଥ ଅଟ, ଓକେ। ଇଟ୍ ଇଜ୍, ଏହା ଅଟେ, ଏହା ଅଟେ, it is. We are, we are, ଆମ୍ଭେ ଅଟୁ ବା ଆମ୍ଭେମାନେ ଅଟୁ।
They are, they are, ସେମାନେ ଅଟନ୍ତି। ଦୂରରେ ଅଛନ୍ତି, ସେମାନଙ୍କୁ ଦେଖେଇ କହୁଛୁ ଦେ ଆର୍, ସେମାନେ ଅଛନ୍ତି। ଛୋଟ ଛୋଟ ଛୁଆମାନେ ପୁରା ଧ୍ୟାନରେ ଦେଖିବା ଦରକାର ମୂଳରୁ ଯଦି ଇଂରାଜୀ ଶିଖୁଛନ୍ତି। ଯଦି ଅଭିଭାବକ ଛୁଆମାନଙ୍କର ଆଲର୍ଟର ସହିତ ସେମାନଙ୍କୁ ଧ୍ୟାନର ସହିତ ଭିଡ଼ିଓ ଦେଖାନ୍ତୁ, ଆପଣ ପାଖରେ ବସିକିରି ସେମାନଙ୍କୁ କିଛି କହି କହି ବୁଝେଇ ଦିଅନ୍ତୁ, ବେଟର୍ ହେବ। କିନ୍ତୁ ଛୁଆମାନଙ୍କୁ ମୋବାଇଲ ଦେଇକିରି ଛାଡ଼ି ଦିଅନ୍ତୁ ନାହିଁ, ଆପଣଙ୍କ ଟେନସନ୍ ଗଲା ବୋଲି ଭାବନ୍ତୁ ନାହିଁ। ମୋବାଇଲ ଯଦି ଦେଲେ ଛୁଆଙ୍କୁ ଟେନସନ୍ ବଢ଼ିଲା ଭାବନ୍ତୁ। ମୋବାଇଲ ଦିଅନ୍ତୁ, ଅଧଘଣ୍ଟା ଛୁଆଙ୍କ ପାଖରେ ବସନ୍ତୁ। ଓକେ, ତ ପୁଣି ଦେଖନ୍ତୁ ସବଜେକ୍ଟିଭ ପ୍ରୋନାଉନ୍। ସବଜେକ୍ଟିଭ ପ୍ରୋନାଉନ୍ ତ ଦେଖନ୍ତୁ ଏଠି ଟିପୁ ସିଙ୍ଗସ୍, ଟିପୁ ଗାଏ ବା ଗୀତ ବୋଲେ। ଟିପୁ ହେଉଛି କ'ଣ? ଜଣେ, ଏକ ବଚନ, ତେଣୁକରି ସିଙ୍ଗ ହେଇକରି ଏସ୍ଟେ ବସିଲା। ଟିପୁ ସିଙ୍ଗସ୍, ଟିପୁ ଗୀତ ବୋଲେ ବା ଗୀତ ଗାଏ। ହି ସିଙ୍ଗସ୍, ହି ମଧ୍ୟ ଏଠି ଜଣେ, ଏକ, ଗୋଟିଏ, ଜଣେ, ଜଣେ, ହି ସିଙ୍ଗସ୍, ତେଣୁକରି ଏଠି ଏସ୍ ବସିଲା। ତାପରେ ରିନୁ ସିଙ୍ଗସ୍, ରିନୁ ମଧ୍ୟ ଜଣେ, ଜଣେ ପିଲାର ନାଁ କି କୌଣସି ବ୍ୟକ୍ତିର ନାଁ, ଜଣେ ସେ, ତେଣୁ ସିଙ୍ଗସ୍ ଗୀତ ବୋଲେ, ସିଙ୍ଗସ୍ ଏସ୍ ବସିଲା। ସି କହିଲେ ଗୋଟେ ଝିଅ ପିଲା, ସେ ବୋଲେ ବୋଲି କୁହାଯାଉଛି, ସେ ଗୀତ ବୋଲେ ବା ସେ ଗାଏ ବୋଲି କୁହାହେଉଛି, ତାହେଲେ ସି ସିଙ୍ଗସ୍। ଯେହେତୁ ଏଠି ସବୁ ସିଙ୍ଗୁଲାର, ଏଗୁଡ଼ିକ ଏକ ବଚନ ହେଇଥିବାରୁ ଏଠି ଏଇଟା ହେଉଛି ଭର୍ବ, ଗୀତ ବୋଲିବା ଭର୍ବ ସିଙ୍ଗ, ଏଠି ଏସ୍ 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 ବସିଲା। ତ ଏଇଗୁଡ଼ିକ କହିବେ ଥାର୍ଡ ପର୍ସନ କ'ଣ ସିଙ୍ଗୁଲାର ସବଜେକ୍ଟ, ତୃତୀୟ ପୁରୁଷ ଏକ ବଚନ, ଓକେ, କର୍ତ୍ତା ଏଇଗୁଡ଼ିକୁ କହନ୍ତି। ତ ତାପରେ ଏପଟେ ପଳେଇ ଆସନ୍ତୁ, ଦେଖନ୍ତୁ ଟିପୁ ଆଣ୍ଡ ହି ସିଙ୍ଗସ୍ କାହିଁକି ହେଲା ନାହିଁ? ଏଠି ତ ହି ସିଙ୍ଗସ୍ ଅଛି, ହି ସିଙ୍ଗସ୍ କୁହାହେଇଛି, ତ ଏଠି ହି ସିଙ୍ଗସ୍ ହେବା କଥା, କିନ୍ତୁ ଏଠି ସିଙ୍ଗ କାହିଁକି ହେଲା? ଯେହେତୁ ଏଠି ଦୁଇ ଜଣ ହେଇଗଲେ, ଟିପୁ ଆଣ୍ଡ ହି, ଟିପୁ ଏବଂ ସେ ଗୀତ ବୋଲନ୍ତି, ତେଣୁକରି ଏଠି ଦୁଇ ଜଣ ହେଇଯିବାରୁ ଏଠି କ'ଣ ଏସ୍ ବସିବ ନାହିଁ, କିନ୍ତୁ ଜଣେ ହି ସିଙ୍ଗସ୍ ହୁଏ। ହି ସିଙ୍ଗସ୍ ଏଠି ଟିପୁ ମିଶିକିରି ହେଇଛି, Tipu and he sing, okay, sings ହେବ ନାହିଁ। ଦେ ଦେଖନ୍ତୁ ଏଠି ଟିପୁ ଆଣ୍ଡ ହି ଯେମିତି ଦୁଇ ଜଣ, ସେମିତି ଦେ ମଧ୍ୟ ସେମିତି ଦୁଇରୁ ଅଧିକ ଅଛନ୍ତି, ତେଣୁକରି ଏଠି ଦେ ମାନେ ସେମାନେ, ସେମାନେ କୋଉଠି ଏସ୍ ବସିବ ନାହିଁ, ଦେ ସିଙ୍ଗସ୍ ହେବ ନାହିଁ, କ'ଣ ହେବ? ଦେ ସିଙ୍ଗ ହେବ। କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ we କହିଲେ ଆମ୍ଭେମାନେ, ଆମ୍ଭେମାନେ କ'ଣ ଦୁଇରୁ ଅଧିକ ହେଲେ ହିଁ ଆମ୍ଭେମାନେ ହଉ, ଇଏ ବି ବହୁ ବଚନ କର୍ତ୍ତା। ଓକେ, ତେଣୁକରି we sing, we sings ହେବ ନାହିଁ। ଟିକୁ ଆଣ୍ଡ ରିତୁ, ଦେଖନ୍ତୁ ଟିକୁ ଆଣ୍ଡ ରିତୁ କେତେ ଜଣ ହେଇଗଲେ? ଦୁଇ ଜଣ ହେଇଗଲେ, ସିଙ୍ଗସ୍ ହେବ କି? ଏଠି ଦେଖନ୍ତୁ ରିନୁ ସିଙ୍ଗସ୍ ଅଛି, ରିନୁ ସିଙ୍ଗସ୍ ଅଛି, ରିନୁ ଏକ ବଚନ ଆଉ ସିଙ୍ଗସ୍ ଅଛି। ଏଠି ରିତୁ ସିଙ୍ଗସ୍, ରିତୁ ସିଙ୍ଗସ୍, ଏଠି କେବଳ ଏଆଡ଼ୁ ଯଦି ଇଆଡ଼ୁ ନଥିବ, କେବଳ ରିତୁ ହେଲେ ସିଙ୍ଗସ୍ ହେବ। ଯଦି ଏପଟେ ଟିକୁ ଆଣ୍ଡ ରିତୁ ସିଙ୍ଗସ୍ କେବେ ହେବ ନାହିଁ, ଟିକୁ ଏବଂ ରିତୁ ଦୁଇ ଜଣ ହେଇଗଲେ, ବହୁ ବଚନ ହେଇଗଲେ, ତେଣୁକରି ସିଙ୍ଗ ହେବ। କମ୍ପ୍ଲିଟ୍। ତାପରେ ଦେଖନ୍ତୁ ଦ କ୍ୟାଟ୍ ରନ୍ସ, କ୍ୟାଟ୍ ଗୋଟିଏ, ଦ କ୍ୟାଟ୍ ବିରାଡ଼ିଟିଏ ଦୌଡ଼େ, ରନ୍ସ ଏସ୍ ଲାଗିଗଲା। ଓକେ, ତାପରେ ଇଟ୍ ରନ୍ସ, ଏହା ଦୌଡ଼େ, ଏକ ବଚନ, ତେଣୁକରି ଏସ୍ ଲାଗିଲା, it runs. The dog and cat run, the dog ଗୋଟିଏ ଆଣ୍ଡ କ୍ୟାଟ୍ ଗୋଟିଏ। ଓକେ, ଡଗ୍ ଆଉ କ୍ୟାଟ୍ ମିଶିକି ଦୁଇଟା ହେଲା କି ନାହିଁ? ରନ୍, ତ ଏଠି ରନ୍ସ ହେବ ନାହିଁ। ଓକେ, ଏଠି ବହୁ ବଚନ ହେଇଗଲେ। ତ ଏଠି ତାର ଦେଖନ୍ତୁ ଦ କ୍ୟାଟ୍ ରନ୍ସ ହେଲା, କେବଳ ଏଠି ବିରାଡ଼ି ଦୌଡ଼େ କୁହାହେଇଛି, ଦ କ୍ୟାଟ୍ ରନ୍ସ, ତେଣୁ ଏସ୍ ଲାଗିଗଲା। ତାପରେ ଦେଖନ୍ତୁ we and it runs, we ବହୁବଚନ, ଆମ୍ଭେ ଏବଂ ଏହା ଦୌଡ଼େ, ଆମ୍ଭେ ଏବଂ ଏହା ଦୌଡ଼ୁ, ତାହେଲେ ଏଠି ଏସ୍ ଲାଗିବ କି? ଲାଗିବ ନାହିଁ। ଆମ୍ଭେ ଏବଂ ଏହା ମିଶିକିରି, ଏହା ଆଉ ଆମ୍ଭେ ମିଶିକି ବହୁବଚନ ହେଲା, ତେଣୁ ଏଠି ଏସ୍ ଲାଗିବ ନାହିଁ। ତାପରେ ଦେଖନ୍ତୁ ଇଟ୍ ରନ୍ସ, ଇଟ୍ ଏହା ଦୌଡ଼େ, ତେଣୁ ଏଇଟା ଏକ ବଚନ, ତେଣୁକରି ଏହା ଦୌଡ଼େ। ତ ଏଇଟା ଆଉ ଏଇଟା ବହୁବଚନ ହେଇଗଲେ, ଏଇଟା ଦ ଡଗ୍ ଆଉ କ୍ୟାଟ୍ ବହୁବଚନ ହେଇଗଲେ, ତେଣୁକରି ଏସ୍ ଲାଗିଲା ନାହିଁ। ଯୋଉଟା ଏକ ବଚନ ସେଠି ଏସ୍ ଲାଗିବ। ଓକେ, ତ ମାଇ ଷ୍ଟୁଡେଣ୍ଟସ୍ ଷ୍ଟଡି, ମୋ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ମାଇ ଷ୍ଟୁଡେଣ୍ଟସ୍ ଷ୍ଟଡି, ତ ଏଠି ଷ୍ଟୁଡେଣ୍ଟସ୍ କ'ଣ ବହୁବଚନ, ତେଣୁକରି ସେମାନେ ମଧ୍ୟ କୁହାଯାଇପାରିବ, ମାନେ ସେମାନେ ବହୁବଚନକୁ ଜଣାଇବା ପାଇଁ ଏଠି ମୁଁ ଦେ ବି ଲେଖିଦେଇଛି। ଷ୍ଟୁଡେଣ୍ଟସକୁ ଆମେ ଦେ ବୋଲି କହିପାରିବା, ଷ୍ଟୁଡେଣ୍ଟସ୍ ଗୋଟେ ଜାଗାରେ ଯଦି ଥିବେ ଏକାଠି ସେମାନେ ବୋଲି କହିପାରିବା, ଦେ। ତେଣୁକି ଦେଖନ୍ତୁ ଜନ୍ is handsome, ଏଠି ଦେଖନ୍ତୁ ହ୍ୟାଣ୍ଡ ଡ ଅଛି, ଡି କୁ ପଢ଼ିବେ ନାହିଁ, ହ୍ୟାଣ୍ଡସୁମ୍ ପଢ଼ିବେ। Okay, John is handsome. Okay, ତ ଜନ୍ କିଏ? ଜଣେ, ତାର ପ୍ରୋନାଉନ୍ କ'ଣ ହେବ? ହି ହେବ।
ଷ୍ଟୁଡେଣ୍ଟସର ପ୍ରୋନାଉନ୍ ଯେମିତି ଦେ ହେଲା, ସେମିତି ଜନ୍ର ପ୍ରୋନାଉନ୍ କ'ଣ ହେବ? ହି ହେବ। ଜନ୍ ଠିଆ ହେଇଛି, ତାକୁ ଆମେ ହି ବୋଲି ଦେଖାଇ ପାରିବା, ସେ ବୋଲି। ତେଣୁକରି ତାର ପ୍ରୋନାଉନ୍ଟି ହି ଲେଖିଦେଇଛି। John is handsome, he is handsome, same to same. ତାପରେ ଦେଖନ୍ତୁ, Pizza is delicious. Pizza ସୁସ୍ୱାଦିଷ୍ଟ, ମାନେ ସ୍ୱାଦିଷ୍ଟ। ଓକେ, ସ୍ୱାଦିଷ୍ଟକର ବା ଏମିତି କୁହାଯାଉଛି, ପିଜା is ସ୍ୱାଦିଷ୍ଟ। ଓକେ, ତାହେଲେ କ'ଣ ଆର ପ୍ରୋନାଉନ୍ କ'ଣ ହେବ? ଇଟ୍ ହେବ। It is delicious. ସେମିତି ଦେଖନ୍ତୁ, Puri is a city. Puri ହେଉଛି ଗୋଟିଏ ସହର। ଓକେ, ତ ପୁରୀର ପ୍ରୋନାଉନ୍ କ'ଣ? ଇଟ୍ ହେବ। It is a city, it ହେବ ପୁରୀର। ସେମିତି ଦେଖନ୍ତୁ, My parents love sweets. My parents କିଏ? ବହୁବଚନ ହେଇଗଲେ। ତ my parents love sweets, ତାହେଲେ ମାଇ ପ୍ୟାରେଣ୍ଟସ୍ ହେଉଛି ଦେ, ସେମାନେ, ତାର ପ୍ରୋନାଉନ୍। ତ ସେମିତି ଦେଖନ୍ତୁ, My parents and I love sweets. ମୋ ପିତାମାତା ଏବଂ ମୁଁ କ'ଣ ମିଠା ଭଲ ପାଉ। ଓକେ, ତ ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏପିସୋଡ଼ 5 ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଗକୁ ଏପିସୋଡ଼ 6, 7, 8, 9 ଏଇଭଳି ବହୁତ ଆଗକୁ ଏପିସୋଡ଼ ଗୁଡ଼ିକ କଣ୍ଟିନ୍ୟୁ ରହିବ। ଯେହେତୁ ମୁଁ ଜିରୋ ଲେଭେଲରୁ ଆରମ୍ଭ କରିକିରି ହାୟର ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ପଢ଼େଇବାକୁ ଜାରି ରଖିଛି ଏପିସୋଡ଼ ବାଇ ଏପିସୋଡ଼। ଓକେ, ତ ଆଜିର ଭିଡ଼ିଓକୁ ଟିକେ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ ମୋତେ ଇନକରେଜ୍ କରିବା ପାଇଁ। ଯଦି ନୂଆ କରି ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଏପିସୋଡ଼ 6ରେ ପୁଣି ଦେଖା ହେବ। ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇପାରୁଛନ୍ତି ଏପିସୋଡ଼ 6, ଯେଉଁଥିରେ କି ଆପଣମାନେ ଜିରୋ ଲେଭେଲରୁ ଆରମ୍ଭ କରିକିରି ଉଚ୍ଚ ଲେଭେଲ ପର୍ଯ୍ୟନ୍ତ ଆପଣ ଇଂଲିଶ ଶିଖୁଛନ୍ତି। ଏଇଭଳି କଣ୍ଟିନ୍ୟୁ ଜିରୋ ଲେଭେଲରୁ ଆରମ୍ଭ କରି ପୁରା ଉଚ୍ଚ ପର୍ଯ୍ୟନ୍ତ ଆପଣମାନେ ଶିଖିବା ପାଇଁ ଯଦି ଚାହୁଁଛନ୍ତି, ଇଂଲିଶରେ ଯଦି ଜିରୋ, ତାହେଲେ ପ୍ରତ୍ୟେକ ଏପିସୋଡ଼ ଗୁଡ଼ିକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ଦେଖନ୍ତୁ ଏପିସୋଡ଼ 6 ଏଠି ଅଛି। ଦେଖନ୍ତୁ, ଆପଣମାନଙ୍କୁ କଣ୍ଟ୍ରାକ୍ସନ୍ ସର୍ଟ ଫର୍ମରେ କେମିତି ଆପଣ ପଢ଼ିବେ ଆଉ କ'ଣ ଫ୍ଲୁଏନ୍ସି ଇଂରାଜୀ କହିବା ପାଇଁ ଆପଣ ସକ୍ଷମ ହୋଇପାରିବେ। ତ ଦେଖନ୍ତୁ, I ଆମ୍କୁ ଆପଣ ସର୍ଟ ଫର୍ମରେ କ'ଣ ଆଇମ୍ ବୋଲି କହିବେ। ବର୍ତ୍ତମାନ ଆପଣ ମୋ ସହିତ ଉଚ୍ଚାରଣ କରିବେ, I am, I'm. Okay, I am, I'm. ତ ଆକୁ ପଢ଼ିଲା ବେଳେ I'm a student, I'm a student. Okay, ପଢ଼ନ୍ତୁ, I'm a student. ସେତେ ଦେଖନ୍ତୁ, he is, ହି ଇଜ୍କୁ ସର୍ଟରେ କହନ୍ତି ହିସ୍। ହି ଆଉ ଏଠି ଆପୋଷ୍ଟ୍ରଫ କମା ଆଉ ଏସ୍, ହିସ୍। ଓକେ, ତ ସେଣ୍ଟେନ୍ସ ପଢ଼ିଲା ବେଳେ ଦେଖନ୍ତୁ, He's a student, he's a students. Okay, ତ କେହି କେହି ଏକ ଅ ବି କହିଥାନ୍ତି, ହିଜ୍ ଅ ଷ୍ଟୁଡେଣ୍ଟସ୍ ବୋଲି କହିଥାନ୍ତି। ଓକେ, ତାପରେ ଦେଖନ୍ତୁ, ସି ଇଜ୍କୁ ସର୍ଟ ଫର୍ମରେ କଣ୍ଟ୍ରାକ୍ସନରେ ପଢ଼ାଯାଏ ସିସ୍, ସିସ୍। ଓକେ, ସି ତାପରେ ଆପୋଷ୍ଟ୍ରଫ କମା ଏସ୍, ସିସ୍। ତ ସେଣ୍ଟେନ୍ସ କଲା ବେଳକୁ ଦେଖନ୍ତୁ, She's a student, she's a students. ମୁଁ ଯାହା କହୁଛି ତାହା କୁହନ୍ତୁ ଆପଣମାନେ, କହିଲେ ଆପଣଙ୍କର ପାଟି ଖୋଲିବ। ତାପରେ ଦେଖନ୍ତୁ, it is, it ଇଜ୍କୁ ସର୍ଟ ଫର୍ମରେ କହନ୍ତି it's. କୁହନ୍ତୁ it's, it apostrophe comma s, it's. କୁହନ୍ତୁ it's. ତ ଆକୁ ସେଣ୍ଟେନ୍ସ କଲାବେଳେ it's a dog, it's a dog ବା it's a dog. Okay, ତାପରେ ଦେଖନ୍ତୁ, you are, you ଆର୍ କୁ ସର୍ଟ ଫର୍ମରେ ପଢ଼ିଲା ବେଳେ କେମିତି କୁହାଯିବ? Your, your. Okay, କେମିତି? Your, your, YOUR ନୁହଁ, ୟୋର ତୁମର ସେଇଟା ନୁହଁ, ଆକୁ your. Okay, short ଫର୍ମରେ YOU ତାପରେ ଆପୋଷ୍ଟ୍ରଫ କମା ଆଉ RE, your. Okay, ତ ଆକୁ ସେଣ୍ଟେନ୍ସ କଲାବେଳେ ଦେଖନ୍ତୁ, You're students, you're students, ତୁମେ ଜଣେ ଛାତ୍ର ଅଟ। ସେମିତି we are, we ଆର୍ କୁ କଣ୍ଟ୍ରାକ୍ସନରେ ପଢ଼ିଲା ବେଳକୁ ୱେୟର, ୱେୟର। ଦେଖନ୍ତୁ, ୱେୟର, ୱେୟର। ତାହେଲେ ସେଣ୍ଟେନ୍ସ କଲେ we are students, we are students. କୁହନ୍ତୁ we are students. ତାପରେ ଦେଖନ୍ତୁ, ଦେ ଆର୍, ଦେ ଆର୍ କୁ କଣ୍ଟ୍ରାକ୍ସନ୍ କଲା ବେଳକୁ କ'ଣ ପଢ଼ାଯିବ? ଦେଖନ୍ତୁ, there, there କ'ଣ ଯୋଉଟାକି ଆମ ଏଠି ଗଳାରେ କହୁଛୁ there, ର, there, where, or, your ଏମିତି ରହିବ, there, where ଏମିତି there. ତ ସେଣ୍ଟେନ୍ସ ପଢ଼ୁଛି, ଆପଣ ପାଳିଆ ଧରନ୍ତୁ, They're students, they're students, they're students. I'm a boy, I'm a boy. ଏଠି ଏ କୁହନ୍ତୁ କିମ୍ବା ଅ କୁହନ୍ତୁ, I'm a boy. Okay, ତାପରେ ଦେଖନ୍ତୁ, it's ଅଛି, it's a girl, it's a girl. Okay, it's a girl ଗଲା। ତାପରେ ହି ଇଜ୍ କୁ ଏଠି ହିସ୍ ଲେଖା ଅଛି ସର୍ଟ ଫର୍ମରେ, He's a man, he's a man, he's a man. She is କୁ ଏଠି ସିସ୍ ଲେଖା ଅଛି, She's a woman, she's a woman. Okay, ତାପରେ she's a girl, she's a girl.
ଏଠି ଦେଖନ୍ତୁ, she's a girl. It's, ଏଠି ଦେଖନ୍ତୁ, ଇଟ୍ ଇଜ୍କୁ it's a chair, it's a chair. It ଇଜ୍କୁ ଏଠି ପୁଣି ଦେଖନ୍ତୁ, it's a cat, it's a cat. Okay, you are ଅଛି, ୟୁ ଆର୍କୁ you're a singer, you're singer, singer, ତୁମେ ଜଣେ ଗାୟକ, you're a singers. Okay, you're singers. ପୁଣି ଇୟର ଦେଖନ୍ତୁ, your friends, your friends, your friends. ତାପରେ ଦେଖନ୍ତୁ, we were students. ଏଠି ଦେଖନ୍ତୁ ଏସ୍ ଅଛି, ଇଏ ବହୁ ବଚନ, ଏଠି ଏ ଲାଗିଥିବାରୁ ଗୋଟେ ସିଙ୍ଗୁଲାର। ଓକେ, ୟୁଆର୍ ଷ୍ଟୁଡେଣ୍ଟସ୍। ତାପରେ ଦେଖନ୍ତୁ ୱେର୍ସ ବ୍ରଦର୍ସ, ଏଠି ଏସ୍ ଲାଗିଛି, were brothers, were brothers. Okay, their cars, cars. Okay, ସେଗୁଡ଼ିକ କାର୍ ଅଟେ, ଦେୟାର କାର୍ସ। ଦେଖନ୍ତୁ, ଆମ୍ ଆନ୍, ଏଠି I ଆମକୁ am, I'm an American, I'm an American. Okay, I'm an animal lover, I'm an animal lover. Okay. ତ ଆପଣମାନେ ଆଶା କରେ ମୋ ସହିତ ପାଳିଆ ଧରିଥିବେ। ତ ଆଜିର ଏପିସୋଡ଼ 6 ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଏପିସୋଡ଼ ଆସୁଛି 7। ଏପିସୋଡ଼ 7ରେ ବହୁତ ଜବରଦସ୍ତ କ୍ଲାସ୍ ହେବ, ଆପଣମାନେ ନିଶ୍ଚିତ ଅପେକ୍ଷାରେ ଥିବେ। ତ ଆଜିର ଭିଡ଼ିଓ ଏତିକି, ନେକ୍ସଟ ଏପିସୋଡ଼ 7ରେ ଦେଖାହେବ। ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନେ ଜିରୋ ଲେଭେଲରୁ ଇଂରାଜୀ ଶିଖୁଛନ୍ତି। ଆପଣଙ୍କର ଯଦି ଟୋଟାଲ ମୂଳରୁ ଇଂଲିଶ ହେଉନାହିଁ, ତାହେଲେ ଜିରୋରୁ ଆରମ୍ଭ କରି, ABCDରୁ ଆରମ୍ଭ କରି ଉଚ୍ଚତର ପର୍ଯ୍ୟନ୍ତ ଆପଣ ଏପିସୋଡ଼ ବାଇ ଏପିସୋଡ଼ ଇଂଲିଶ ଶିଖି ଚାଲିଛନ୍ତି। ପ୍ରତ୍ୟେକ ଏପିସୋଡ଼ ଆପଣମାନେ ଦେଖୁଛନ୍ତି। ତ ଆଜିର ଏପିସୋଡ଼ରେ ହେଉଛି ଏପିସୋଡ଼ 7। ଏଠି ଆପଣମାନେ ଶିଖିପାରିବେ। ତ କ'ଣ ଶିଖିପାରିବେ? ତ ଦେଖନ୍ତୁ, ସବଜେକ୍ଟିଭ ପ୍ରୋନାଉନରେ ନଟ୍ ୟୁଜ୍ କରିକିରି କେମିତି ଦେଖନ୍ତୁ। ଏଠି I am not ଦେଖିବାକୁ ପାଇପାରୁଛନ୍ତି। ଆଇକୁ ସର୍ଟ ଫର୍ମରେ କେମିତି ପଢ଼ାଯିବ? ଆମ୍ ପଢ଼ାଯିବ, ତାପରେ ନଟ୍, ଆମ୍ ନଟ୍। ଯଦି ହି ଇଜ୍କୁ ସର୍ଟ ଫର୍ମରେ ହିଜ୍ ପଢ଼ାଯିବ, ହିଜ୍ ନଟ୍। ସି ଇଜ୍କୁ ସର୍ଟ ଫର୍ମରେ ସିସ୍ ପଢ଼ାଯିବ, ନଟ୍ ଲଗେଇଲେ ସିସ୍ ନଟ୍। ୟୁ ଆର୍କୁ ସର୍ଟ ଫର୍ମରେ ୟର୍, ୟର୍। ଯଦି ୟର୍ ନଟ୍ ଯଦି କରେ, you're not, you're not. Okay, ତାପରେ ଇଟ୍ ଇଜ୍ ନଟ୍କୁ ଏଠି it's not, it's not, it's. Okay, it ଇଜ୍କୁ it's. ସେମିତି ୱି ଆର୍କୁ ଇଂଲିଶ we are, we are. Okay, ତାପରେ not, we are not. Okay, ତାପରେ ଦେଖନ୍ତୁ ଦେ। ଓକେ, ଦେ ଆର୍କୁ ଇଂଲିଶରେ ତାକୁ ସର୍ଟରେ କୁହାଯିବ they're, they're, they are not, they are not. Okay, ତ ଏଗୁଡ଼ିକୁ ଆମେ ୟୁଜ୍ କରିକିରି କେତୋଟି ସେଣ୍ଟେନ୍ସ ଏଠି କରିବା। ତ ଦେଖନ୍ତୁ, I'm not a students, I'm not a student. Okay, am, ଏଠିକୁ ଆମ୍ କହିକି କୁହାଯିବ। ଦେଖନ୍ତୁ, ହି ଇଜ୍କୁ, ହି ଇଜ୍ ନଟ୍କୁ he's not a student, he's not a student. ମୁଁ ଯାହା କହୁଛି ଆପଣମାନେ ନିଜେ କହିବାକୁ ପଡ଼ିବ। କୁନି କୁନି ଛାତ୍ରମାନେ ପାଳିଆ ଧରିବାକୁ ଚେଷ୍ଟା କରନ୍ତୁ। ତାପରେ ଦେଖନ୍ତୁ, ହି ଇଜ୍ ଏଠି ଅଛି, ହି ଇଜ୍କୁ ହିସ୍ କୁହାଯିବ, he's not a student, he's not a student. You are ଏଠି ଅଛି, ଦେଖନ୍ତୁ, ୟୁ ଆର୍କୁ ଆମେ ସର୍ଟରେ ପଢ଼ିଲା you're, you are not a student, you are not a student. ଏଠି ଅଛି we are, we ଆର୍କୁ ସର୍ଟରେ ପଢ଼ିବା we're, we are, we are not students, we are not student. ତାପରେ ଦେଖନ୍ତୁ, ଦେ ଆର୍ ଏଠି ଅଛି, ଦେ ଆର୍କୁ they're, they're, they are not students, they are not students. Complete. ତ ଆପଣମାନେ ଚାହିଁଲେ ଆମ୍ ନଟ୍କୁ ନେଇକିରି ଆଉ ଅଲଗା, I'm not a doctor. Okay, ସେମିତି ଦେଖନ୍ତୁ, he's not my friend, he's not my friend. She's not a teacher, she's not a teacher. You are not my friend, you are not my friend. ତାପରେ ଦେଖନ୍ତୁ, it's not a dog, it's not a dog. We are not your friend, we are not your friends. ସେମିତି ଦେଖନ୍ତୁ, they are not my brothers, they are not my brothers. Complete. ତ ମୁଁ ଯାହା କହିଲି ତାକୁ ଆପଣମାନେ ପାଳିଆ ନିଶ୍ଚିତ ଧରିଥିବେ। ତ ଠିକ୍ ଅଛି, ଆଜିର ଏପିସୋଡ଼ 7 ଆପଣମାନଙ୍କୁ ଭଲ ଲାଗିଥିବ। ଆଗକୁ ଏପିସୋଡ଼ 8 କେବେ ହେଲେ ଭୁଲିବେ ନାହିଁ। 8, 9, 10 ଏଇଭଳି କଣ୍ଟିନ୍ୟୁ ଚାଲିବ।
ଅପେକ୍ଷାରେ ନିଶ୍ଚିତ ଥିବେ। ଯଦି ଆଜିର ପୁରା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଲାଇକ୍ ବଟନକୁ ଦବାଇ ଦେବେ। ଲାଇକ୍ ବଟନ୍ ଦବାଇବା ଅର୍ଥ ମୁଁ ଇନକରେଜ୍ ହେଇକି ଆଉ ଜଲ୍ଦି ଜଲ୍ଦି ଆଉ ଭଲ ଭିଡ଼ିଓ ବନେଇକି ଆପଣଙ୍କ ପାଖକୁ ପଠାଇବି। ଓକେ, ଯଦି ନୂଆରେ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ତ ଜାଣି ରଖିଥାନ୍ତୁ, ଯେତେ ଏପିସୋଡ଼ ଗୁଡ଼ିକ ମୁଁ ବନେଇ ବନେଇ ଚାଲିବି, ପ୍ରତ୍ୟେକ ଏପିସୋଡ଼କୁ ମୁଁ ଗୋଟେ ଜାଗାରେ, ଯେମିତି ଗୋଟେ ବହି ଆପଣମାନେ ପଢ଼ୁଛନ୍ତି, ସେମିତି ବହି ଭଳିଆ ଆପଣ ଗୋଟେ ପରେ ଗୋଟେ ପାଇପାରିବେ। ତାକୁ ମୁଁ ପ୍ଲେ ଲିଷ୍ଟ କରି ରଖିଦେବି ଆଉ ଆପଣ ଏପିସୋଡ଼ ବାଇ ଏପିସୋଡ଼ ପୁରା କଣ୍ଟିନ୍ୟୁ ଆପଣ ପାଇ ପାଇ ଚାଲିବେ। ତ ବର୍ତ୍ତମାନ ଏପିସୋଡ଼ 7, ନେକ୍ସଟ ଏପିସୋଡ଼ 8, 9, 10, ଏଇଭଳି କଣ୍ଟିନ୍ୟୁ ଚାଲିବ। ଆପଣମାନେ ପ୍ଲେ ଲିଷ୍ଟରୁ ପ୍ରତ୍ୟେକ ଏପିସୋଡ଼ ବାହାର କରିକିରି ପଢ଼ିପାରିବେ, ଶିଖିପାରିବେ। ଠିକ୍ ଅଛି, ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଦେଖା ହେବ।